ହେଲା ଟୁନି ହୋଟେଲର ମାଂସ ତରକାରୀ, ପିଓର ଖାସି।
Hi friends, good morning to all. ଉଫ୍, ଠିକ୍ ସେ ଅନେଇ ବି ପାରୁନି, ଆଖି ବାଲା ଆଖି ରହିଯାଇଛି। କେତେଟା ବାଜିଲା? ଆରେ, ଲାଇଟ୍ଟା ଦିଅ, କର କହିଲି ନା, ମୁଁ କହିଲି ବନ୍ଦ କରିବ ନାହିଁ। କେତେଟା ବାଜିଲା? 7:17। ଆଜିକା ଭିଡ଼ିଓ ବନେଇବା ପର୍ପଜ୍ ସେମିତି କିଛି ପର୍ଟିକୁଲାର ଇଏ ନାହିଁ, ସେମିତି ଟିକେ ଖାଲି ଖୁସିରେ ଗୋଟେ ବନେଇଦେବା। ଦେଖାଯାଉ ଆଜି ଶୁକ୍ରବାରଟାରେ କ'ଣ କ'ଣ ହେଉଛି। ଓହୋ, ସେପଟ ଲାଇଟ୍ଟା ମାରିଲୁ। ହେ, ସେଇଟା। ଆରେ ବା, ଗାଲରା ଫୁଲି ଯାଇଛି ପୁରା, ଡଉଲ ଡାଉଲ ଗାଲ ଦିଟା ତାର, ଡଉଲ ଡାଉଲ। ମାମା, ଟିକେ ବେଟି ଦିଅ, ବେଟି। କୋଉ କୋଉ କାମ ମାମା ମତେ ଆଣି ଦେଲେଣି। I love you, mom. Mama, good morning. ସମସ୍ତଙ୍କୁ ଟିକେ ଗୁଡ୍ ମର୍ଣ୍ଣିଂ କହିଦିଅ। ଏଇଟା ଆକ୍ଚୁଆଲି ହେଉଛି ମୋର ଡେଲିକାର ରୁଟିନ୍। ସକାଳୁ ଉଠି ମୁଁ ତ ମୋର ଅଗାଧୁଆ ବେଟି ପିଏ, କିନ୍ତୁ ତା ପୂର୍ବରୁ ଗୋଟେ 20 ଟଙ୍କିଆ ଥଣ୍ଡା ପାଣି ବୋତଲକୁ ପୁରା ଶେଷ କରିବି, ତାପରେ ଯାଇକି ଯେଉଁ ଚାଟା ମାମା ଦେଇଥିବେ ସେଇଟା ପିଇବି। ତା ଗୋଡ଼ ସାଇଜ୍ କରିବାକୁ। ଦେଖ କେମିତି ଶୋଇଛି। ଭାବୁଛି ଆଜି କେତେ ପିସ୍ ମଟନ୍ ଖାଇବି। ମୁଁ ସବୁ ଖାଇଦେବି, ମାମୁଁ କ'ଣ ଖାଇବ, ଏଇ କଥା ଭାବୁଛି। ଫାର୍ଷ୍ଟ ପାଣିଟା ପୁରା ଶେଷ କରିବା। ତାପରେ ଚାଟା। ବେଶୀ ଚା ନୁହଁ, ଜଷ୍ଟ ଟିକେ ନାକୁ ଚା, ଗରମ ଗରମ ଟିକେ ପିଇଦେଲେ ପୁରା ଫ୍ରେଶ୍ ଲାଗିବ। ଓଫ୍, ସାମାନକୁ ଦେଖାଯାଉଥିବ ନା ନାହିଁ ମୁଁ ଜାଣିନି। ଏଇଠି ଗୋଟେ ଟିକିଲି ଭଳିଆ କ'ଣ ହେଇଯାଇଛି। କ'ଣ ହେଇଛି ନା, ବ୍ରଣ ପୁରା ବାହାରିଥିଲା ଗରମରେ। ମୋର ଟିକେ ଏଇ ଫିଙ୍ଗରଟା ମୋର ଟିକେ ସଲସଲ ହୁଏ ଏଗୁଡ଼ା ଦେଖିଲା ମାନେ, ଖାଲି ହାତ ନଖ ବାଜିବ ଯାଇକି। ନାକ ପାଖ ସବୁ ବନ୍ଦ ହେଇଯାଇଛି। ମାନେ ଏସିଟାକୁ କାଲି ରାତିରେ କ'ଣ ହେଇଛି ନା, ମୁଁ ରାତି 3ଟା ବେଳେ ଶୋଇଲି। ମାନେ ରାତି 3ଟାରେ ଶୋଇଲି। ଯେତେବେଳେ ଶୋଇଲି ରାତି 3ଟାରେ, ମୁଁ ଶୋଇବା ଟାଇମ୍ରେ କ'ଣ ନା ପୁରା ଏସିକୁ ଫୁଲ୍ ଦେଇଦେଇଛି 16ରେ, ଶୋଇଛି। ଆଉ ଅଧଘଣ୍ଟା ଭିତରେ ଧାଁକି ନିଦ ଲାଗିଯାଇଛି। ମାମା ମୋତେ କହୁଛି, ହାଇ, ଏସି ରିମୋଟ୍ ଦେ, ଏସି ବନ୍ଦ କରିବି, ଶୀତ ଲାଗିଲା। ଚିଲେଇଲେ, ମୋ ନିଦ ଆଉଥରେ ପୁଣି ଭାଙ୍ଗିଗଲା। ଏମିତି ହେଲା କିଛି କଥା। ଅବିକା ଯିବା ମଟନ୍ ଆଣିବାକୁ, ଯିବା ମଟନ୍ ଆଣିବାକୁ।
ଯାଉନୁ।
କୁଆଡ଼େ?
ମତେ ପୁରା ଖାସି ମାଂସ ଦରକାର। ଡେରି କରୁଛୁ କ'ଣ? ବୁଢ଼ୀ ନେଇକି ଆସିବୁ ନା କ'ଣ? ପୁରା ଖାସି ମାନେ ଖାସି ଆଣିବୁ।
ମତେ ଯୋଉ କହେନି, ଯୋଉ ରୁଚି ଆଡଭର୍ଟାଇଜମେଣ୍ଟରେ, ମୋର ରୁଚି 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 ମସଲା ଦରକାର, ସେମିତି କହୁଛ ନା? କେମିତି ଦରକାର?
ମୋର ଖାସି ମାଂସ ଦରକାର ମାନେ ଖାସି ମାଂସ।
ଖାସି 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 ମାଂସ ଦରକାର।
ଖାସି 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 ମାଂସ ଦରକାର। ଆଉ କ'ଣ ବୁଢ଼ୀଟା ଆଣିକି ଯାଇକି ବୁଢ଼ୀ ମାଂସ? ଯା ଶୀଘ୍ର।
ଯାଉଛି, ଖାସିର ପଇସା ରଖିଦେବି ମୋ ପାଖରେ, ବୁଢ଼ୀ ଛେଳି ଆଣି ଧରେଇ ଦେଇ।
ଆଣିବି ସେମିତି କରିବି।
ନାଇଁ ନାଇଁ।
ଝିଅମାନେ ଖାଇବେ, ଝିଅମାନେ, ଝିଅ ଡଙ୍ଗୁଳା ଟୋକା ବୁଲୁଛି ଖାଲି। କୁନ୍ଥା ବାବାଟା, କୁନ୍ଥାଳିଆ ବାବାଟା, ଖାଲି କୁନ୍ଥେଇ ହଉଥିବ। ବହୁତ କମିଯାଇଛି କୁନ୍ଥାଳି। ତ ସାଙ୍ଗମାନେ, ମୁଁ ବାହାରି ଯାଇଛି, ପୁରା ହାଲକା ଉପରେ ଟିକେ ରେଡ଼ି ହେଇଯାଇଛି। ଚାଲିଲି ମୁଁ ଅବିକା ମଟନ୍ ଆଣିବାକୁ। ଖାଇବୁ କିଲା ମଟନ୍ ସୁନ୍ଦରୀ? ଚାଲ ଯିବା ମଟନ୍ ଆଣିବାକୁ। ତମର କ'ଣ ଦରକାର? ଖାସି, ଖାସି, ଖାସି ଦରକାର।
ଖାସି ଖାସି ଦରକାର। କଦଳୀ ଦିଟା ତ ଆଣିଦେଲନି।
କ'ଣ ପାଇଁ?
ପୂଜା କରିଥାନ୍ତୁ, ବସୁମାତା ଗାଧୁଆ।
ପୂଜା କରିଥାନ୍ତ, ନେଇ ଆସିବା ଅବିକା। ଆଉ ଅବିକା ଯିବା ସେମିନାରୀ ସ୍କୁଲ ଛକ। ଏଇଟା ହେଲା ବାବାଇ ଦୋକାନ, ଏଇଟା ହେଲା କାଳିଆ ଭାଇ ଦୋକାନ। ମଟନ୍ ଚପ୍, ଚିକେନ୍ ଚପ୍ ଦୋକାନ ଯେଉଁଟା ଆଉ ଫେମସ୍ ଆମର। ଏଇଟା ହେଲା ଆମ ଦୁର୍ଗା ପୂଜା ମଣ୍ଡପଟା ଆମର ଭଣ୍ଡାରୀ ସାହିର। ଚାଲ, ସେମିନାରୀ ସ୍କୁଲ ଛକ କତିକି ଯାଇକି ଡାଇରେକ୍ଟ ଦେଖାଉଛି। ଆଉ ଭୀମ ଭାଇ, କି ଡଷ୍ଟ ଉଡୁଛି ବେ! ସେ କାରଟା ବେଶୀ ଜୋର ଡଷ୍ଟ ଉଡ଼େଇଗଲା। ଆଉ ମାଲୋ ମା। ଆସିଗଲା ଏଇଟା ଆମର ସେମିନାରୀ ସ୍କୁଲ ଛକ। ମେନ୍ ଦୋକାନଟା ତ ଆମର ଏଇଟା। ଆଉ ଖାସି। ଆଉ ଚାଚା ନମସ୍ତେ। 1.5 କିଲୋ ସିନା ଟିକେ ଦିଅ ଆଉ ଲେଗ୍ ଟିକେ ଦିଅ। ମାଂସ କିଣା ସଇଲା, ଘରକୁ ଯାଇ ଦେଇଦେବା। ଆଉ ଏଇରେ ସୁକୁଟା। କି ଗାଡ଼ି! 1, 2, 3, 4, 5। ଆସିଗଲା ମୋର। ମାମା, କଣ କରୁଛ? ଧରି ବଇଥା, ମୁଁ ଯାଇକି ନେଇକି ଆଇଲିଣି। ରୂପାଲା ନା କରୁଥିଲୁ ଟିକେ। ମାମା ରଖିଦେଇଛି ଏଠି ହେଲା ସ୍ଲାବ୍ ଉପରେ। ଭୀମ ଭାଇ, କନ୍ଦରା ଦିଅ ଖାଇବାକୁ। ମୋତେ 50 ଟଙ୍କା ଦେଇଦେବ ହେଲା।
ଖାଲି ହେଇଥିଲି। ଆଚ୍ଛା।
ମାମା, ଏଇଟା କ'ଣ କରୁଛ? ସାର୍ଟଟା ଏମିତି କାହିଁ ରଖୁଛ? ସାର୍ଟଟା ଏମିତି ନୂଆ ବୋଉ ଭଳିଆ ମୋଡ଼ି ଦଉନ ଟିକେ। ଓହୋ। ଏବେ ମାଂସଟାକୁ ଟିକେ ଧୋଇଦେବା ବଢ଼ିଆ ସିନା। ବଢ଼ିଆ ପିସ୍ର ଦେଇଛି, ଲାଲ ଲାଲ ମାଂସ। ହାତ ପୁରା ସ୍ମେଲ୍ ହେଉଛି, ଛିଟାଳିଆ ଛିଟାଳିଆ, ଅଠାଳିଆ ଲାଗୁଛି ହାତ। ଧୋଇବା ପୁରା ସରିଗଲା, ପୁରା ନିଟ୍ ଆଣ୍ଡ କ୍ଲିନ୍। ଏବେ ଲୁଣ, ହଳଦୀ, ସୋରିଷ ତେଲ ଖାଲି ଟିକେ ଦିଆ ହେଇକି ତାକୁ ମ୍ୟାରିନେଟ୍ କରି ରଖାହବ। ଆଉ ସୋରିଷ ତେଲ ପକେଇ ସାରିଲି, ତାପରେ ହଳଦୀ, ଲୁଣ ଟିକେ ଦେଇଦେବା। 1.5 ଚାମଚ ଲୁଣ ପକେଇଛି। ଆଉ ମାମା, ଷ୍ଟାର୍ଟ କରୁନ ରୋଷେଇ। ପକେଇ ସାରିଲଣି ତେଲ?
ତେଲ ଗୋଟେ ବୋତଲ ପକେଇଲି ତେଲ।
ହୁଁ, ଜାଣିଛନ୍ତି। ସବୁ ଲୋକ ଜାଣିଛନ୍ତି।
ଆଉ ଗୋଟେ ପକେଇବି ହାଫ୍, କାହିଁକି ନା 1.5 କେଜି ମାଂସ ନା, ତାକୁ ମାନେ ମୋର ମାପ ଅଛି।
1.5 କିଲୋ। ହଁ, ଦିଅ ଦିଅ, ପକାଅ।
ଛୋଟ ଡବା ଟିକେ ତେଲ ନ ରଖିଲେ ମୋ ପୁଅ ବିରକ୍ତ ହୁଏ। କହିବ, ଛୋଟ ଡବାରେ ମାମା କାହିଁ ତେଲ ରଖିନ?
ସବୁ ଜାଣିଛ ଆଉ। ଚିନି ପକାଅ। ଥାଉ, ଏତେ ମେନ୍ଦାଇ ପକେଇ ଦଉଛନ୍ତି।
ଯେତିକି ପକେଇ ମୋ ଭାଗ ମାପ ଅଛି, ତମେ ପଳାଅ ଏଠୁ।
କହୁଛନ୍ତି ପଳାଅ।
ତେଜପତ୍ର ପଇଲା।
ମୁଁ ତମକୁ କହିନଥିଲି ଟିକେ ଶୋଇଲା ବେଳେ?
ଏଇଟା ହେଲା ଟୁନି ହୋଟେଲର ମାଂସ ତରକାରୀ।
ଇସ୍।
ପିଓର ଖାସି। କେମିତି ଦଉଛି ଆପଣମାନେ ମତେ ଜଣେଇବେ।
କୋଉଥିରେ? କମେଣ୍ଟରେ।
କମେଣ୍ଟରେ ସେୟାର କରିବେ।
କମେଣ୍ଟରେ ସେୟାର କରିବେ।
କଣ କୁହ?
କମେଣ୍ଟରେ ଜଣେଇବେ।
କମେଣ୍ଟରେ ଜଣେଇବେ ମୋ ତରକାରୀଟା କେମିତି ମାନେ ଦିଶୁଛି।
ଦେଖାଯାଉଛି।
ଦେଖନ୍ତୁ ମୋ ତରକାରୀ।
ଚୋଖା ଟିକେ ରହିଲ। ଦେଖ, ଅବିକା ଦେଖ। ଓଫ, କଣ ଦେଖାଯାଉଛି! ଅନ୍ଧାରରେ ମୋବାଇଲ ଦେଖାଯାଉଛି। ବାଡ଼ିଲା ଗୋଟେ କେମିତି କଣ କହୁଛ? ଫାଷ୍ଟ ତାଙ୍କ ବାଡ଼ି।
ଲାଇଟଟା ମାରେ। ମୋର ହାତ ଦରଜ, ମୁଁ ଉଠେଇ
ଟେକ ବାଁ ହାତ, ବାଁ ହାତରେ ତମେ ଟେକ, ମୁଁ ଏଇଟା ଟେକୁଛି। ଯେ ସେ ବାହାର କର ସେଇଟା, ବାହାର କରିଦେ ସେଇଟା।
ରୂପାଲିକି ଆଗେ ଦେଇଦିଏ, କେତେ ଭୋକ ଭୋକ ହେଲାଣି।
ଭୋକ ଭୋକ ହେଲାଣି, ତାକୁ ଦିଅ। ଏଇଟା କଣଟା? ଦହି କହିଲନି ମତେ, ମୁଁ ଗୋଟେ ଦହି ନେଇ ଆସିଥାନ୍ତି।
ନାଇଁ ନାଇଁ, ମେଘ ପାଗରେ ଦହି କଣ ହବ?
ବଢିଆ ଲାଗିବ। ବେଶୀ ନା, ଦହି ସାଲାଡ ଖାଲି ଟିକେ କରିଥାନ୍ତ। ବାସ୍, ସେମିତି ସେମିତି ସେମିତି। ମାମା।
ହଁ।
ଏଇଟା କଣ ଗୋଟେ ଏଡେ ବଡ଼ କଂସାରେ ଗୋଟେ ପୁରେଇଲଣି?
ଏଇଟା ବଡ଼ ଝିଅ ଘରକୁ ଦିଆହଉଛି।
ନାନା ଘରୁ। ଅରମାଟା କଣ ଦେଖାଯାଉଛି। ମୁଁ ଦିଅ, ଚର୍ବିଟା ଦେଇଦିଅ। ଚର୍ବି ପ୍ରେମୀ ମୁଁ ଟିକେ ନା, ମୁଁ ଜାଣିଛି।
ହେଲା।
ଦିଅ। ତ ସାଙ୍ଗମାନେ, ମୁଁ ଏବେ ବାହାରୁଛି ମୋ ନାନା ଘରକୁ ନେଇକି ତରକାରୀ। ଯାଏ ସେଇଠି ପହଞ୍ଚ ସାରେ ଦେଖାଉଛି। ତ ସାଙ୍ଗମାନେ, ମୁଁ ଏବେ ଆସିକି ପହଞ୍ଚିଲି ମୋ ନାନା ଘରେ, ଚୌଧୁରୀ ବଜାର ନନ୍ଦୀ ସାହି ଭିତରେ। ଏ ଦେଖନ୍ତୁ, ମୋ ନାନା ଠିଆ ହେଇଛି। ନେଇକି ଆସିଥିଲି ତା ପାଇଁ ତରକାରୀ। ଏଠି ତରକାରୀ ନେଇକି ଆସିଥିଲି ତା ପାଇଁ। ଟୋଟାଲି ପୁରା କଂସାରେ ମାମା ଦେଇଛନ୍ତି। ନେଇକି ଆସିଥିଲି ଅବିକା ତା ପାଇଁ। ଚାଲିଲି ଆଉ ଚାଲନ୍ତୁ, ଘରେ ଦେଖା ହେବା। ନାନା ଘରୁ ତ ଏବେ ଆସିକି ପହଞ୍ଚିଲି। ଓଦା ହେଇଗଲି, ବର୍ଷା କେଡ଼େ ଜୋର ହେଉଛି ଯେ ଓଦା ହେଇଗଲି। ଗାମୁଛାରେ ପୋଛି ପାଛି ହେଇକି ମୁଣ୍ଡ ଫୁଣ୍ଡ ଆଉ ଥରେ କୁଣ୍ଡେଇକି ବସିଲି। ଝିଅ, ଟିକେ ଏସି ଚଲାବେ, ଗୁଳୁଗୁଳି ହେଉଛି। ଏ ଝିଅ, ଟିକେ ଏସି ଚଲେଇବି, ଚଲା। ହଁ, 18 18। ବସିଛି ଏଇଠି ଖାଇବା ପାଇଁ ଅବିକା। ଆଉ ସେପଟେ ମୋ ଭଉଣୀର ଥାଳିଆ ଥୁଆ ହେଇଛି, ଆସିବ ତରକାରୀ ତାର ଖାଇବ ବସିକି ଆମ ସାଙ୍ଗରେ ମିଶିକି। ତ ସାଙ୍ଗମାନେ, ଆଣିକି ମାମା ବାବା ଦେଇ ଦେଇଛନ୍ତି ଏଇଠି ମୋତେ ଖାଇବା ପାଇଁ। ଏଇଠି ବଢ଼ିଆ ବଢ଼ିଆ ପିସ୍ ଅଛି, ଦେଖନ୍ତୁ ସିନାଟା। ଓହୋ, ତ ଲାଗୁ ଲାଗୁ ତ ଯାଉ। ମୁଁ ଅବିକା ଖାଇକି ଆସିଲି। ଉଫ୍, ନିଦ ବହୁତ ଜୋର ଲାଗୁଛି। 4ଟା ବାଜିବାକୁ ଅଛି 50 ମିନିଟ୍, ମାନେ 3ଟା 10 ହେଇଛି। କିନ୍ତୁ ଗୋଟେ କାମ ଅଛି ପରା। ମୋ 3 ନମ୍ବର ଭଉଣୀଟାକୁ ଯିବି ଛାଡ଼ିବା ପାଇଁ ତା ଶାଶୁ ଘରେ। ଶୋଇବାକୁ ବି ଦେଉନି ସେ। ଶୋଇଲା ମାନେ ମୁଁ ଜାଣିଛି, ମୁଁ 4ଟା ବାଜିବାକୁ ଥିବ କି 3ଟା ବେଳକୁ, 3:30 ବେଳକୁ ଶୋଇଲି ମାନେ ମୁଁ ଉଠିବି 6ଟା ବେଳକୁ, 5ଟା 5:30 ବେଳକୁ ଏମିତି ଉଠେ। ମୁଁ ସେଥିପାଇଁ ମୁଁ ଶୋଉନି ଜାଣି ଶୁଣିକି। ତାକୁ ଛାଡ଼ିକି ପୁଣି ଆସିଲା ପରେ ଆଉ ଯାହା ଘର କାମ ରହିବ କି ଆଉ ଯାହା ଡେଲି ଲାଇଫ୍ରେ ମୁଁ ଯାହା ଯାହା କରୁଛି, ଯଦି ହେବ ପସିବଲ୍ ତ ମୁଁ ଦେଖେଇଦେବି ଭିଡ଼ିଓରେ। ନାଇଁ, ଏଇ ଟାଇପ୍ର ଗୋଟେ ଛୋଟିଆ ଭିଡ଼ିଓଟା ଆଜି ଗୋଟେ ସେମିତି କରିଦେଇଥିଲି। ଆଉ
କଣ କହୁଛୁ?
ଜୋରେ କହ ଝିଅ।
ପଇସା ହେଲେ ଆସିବ ନା, ସାଙ୍ଗେ ସାଙ୍ଗେ ପଇସା ଥୋଇଛି, ମୋ କୋଟିପତି।
କହୁନୁ, ତମ କ'ଣ କୋଟିପତି ନୁହଁ? ତମେ ପା 50,000 ପାଉଛ ମାସକୁ। କହ, କହୁନୁ ଝିଅ, କହୁନୁ ଝିଅ। ସଇଲା ତମ ଖାଇବା? ଏ ଝିଅ, କହୁନୁ, ତମ 50,000 ପାଉଛ ମାସକୁ କ'ଣ? ତ ସାଙ୍ଗମାନେ, ମୁଁ ଏବେ ଯାଉଛି ମୋ ଭଉଣୀକି ଛାଡ଼ିବା ପାଇଁ ତା ଶାଶୁ ଘରକୁ। ଚାଲ ଯିବା ତା ଘରେ, ତାକୁ ଛାଡ଼ିବା। ତ ସାଙ୍ଗମାନେ, ମୁଁ ଅବିକା ଆସିକି ପହଞ୍ଚିଲି ଆମ ଘରେ। ମୋ 3 ନମ୍ବର ଭଉଣୀକୁ ତା ଶାଶୁ ଘରେ ଛାଡ଼ିକି ଆସିଲି। ଆସିକି ଏବେ ପହଞ୍ଚିଲି ଘରେ। ଆଣିଥିଲି ଫାଷ୍ଟଫୁଡ଼୍ ଆଇଟମ୍ ଟିକେ। ମୋ 3 ନମ୍ବର ଭିଣେଇ ଭାଇଙ୍କର ଗୋଟେ ଅଛି ଫାଷ୍ଟଫୁଡ଼୍ ସପ୍ ଟାଇପ୍ର ଅଛି ଗୋଟେ, ଆଣିଥିଲି। ଖାଉଛନ୍ତି ସେମାନେ ସବୁ ବସିକି। ମୋ ଖାଇବା ସରିଗଲା। ତ ଆଜିର ଭିଡ଼ିଓଟା ସେମିତି କିଛି ନଥିଲା ଏତେ ଇଏ ବି, ସେମିତି ଗୋଟେ ଘରେ ଥିଲି, ମାନେ ଦେହଟା ଭଲ ନଥିଲା, କୁଆଡ଼େ ଯାଇନଥିଲି କାମ ଧନ୍ଦାରେ, ଘରେ ଥିଲି, ଗୋଟେ ବନେଇଦେଲି। ଆଉ ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟା ଭଲ ଲାଗିଥିବ। ଆକୁ ତ ବ୍ଲଗ୍ କହିବାନି, କିନ୍ତୁ ଗୋଟେ ଦେଖେଇଦେଲି ଗୋଟେ। ଆଉ ପ୍ଲିଜ୍, ଯଦି ଆପଣମାନଙ୍କୁ ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିଦେଇଯିବେ। ସାଇଡ଼୍ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦେଇଯିବେ। ଆଉ ଏତିକି କହିକି ମୁଁ ମୋ ମନ୍ତବ୍ୟ ଶେଷ କରୁଛି। ସେତେ ପର୍ଯ୍ୟନ୍ତ ରହିଲେ ଆପଣମାନଙ୍କ ସୌରଭ। Till then, take care, bye bye, Jay Jagannath.